ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। କେତେକ ସ୍ଥାନରେ ଘରର କାନ୍ଥ ମଧ୍ୟ ଭାଙ୍ଗିଯାଇଛି। ବର୍ଷାକୁ ନଜରରେ ରଖି ପାହାଡ଼ିଆ ଅଞ୍ଚଳରୁ 500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଲୋକଙ୍କୁ ସ୍ଥାନାନ୍ତର ପାଇଁ ପୂର୍ବରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ, ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ କେନ୍ଦ୍ରରେ କର୍ମଚାରୀ ନିୟୋଜିତ ଅଛନ୍ତି। ଅଧିକ ବୃଷ୍ଟିପାତ ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ଚାଷ ଜମି ମଧ୍ୟ ଫସଲ ନଷ୍ଟ ହେବାର ଆଶଙ୍କା ଅଛି। ପୂର୍ବରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ଉପୁଜିଛି। ତେଣୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚନା ବା ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା।
ଏଠିକା ଆଗ ଧନ, ଏଠିକା ଏମିତିଆ କିଏ ଜଣେ।
ଏପଟେ ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ଅବସ୍ଥା ଆପଣ ଦେଖୁଛନ୍ତି। ପାହାଡ଼ ଉପରୁ କେମିତି ମାଟି ଅତଡ଼ା ଖସି ଆସୁଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ଆଉ ପଥର ପଡ଼ି ରହିଛି। ଭୂସ୍ଖଳନ ହେଇଛି। ଯେଉଁ ଭୂସ୍ଖଳନର ଆଶଙ୍କା କରାଯାଉଥିଲା, ସେଇ କଥା ହିଁ ଘଟିଛି। ରାସ୍ତା ଉପରେ ପାଣିର ସୁଅ ଛୁଟିଛି। କେତେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ମାଟି ଉପରେ ଶୋଇ ରହିଛି। ପ୍ରଶାସନର ଉଦ୍ୟମରେ କିନ୍ତୁ ଲୋକେ ସୁରକ୍ଷିତ ଅଛନ୍ତି। ତୁହାକୁ ତୁହା ବର୍ଷା ଓ ପବନ ଯୋଗୁଁ ଏଠାରେ ମକା ଚାଷ ମଧ୍ୟ ଗଭୀର ଭାବରେ ପ୍ରଭାବିତ ହୋଇଛି। ଆର୍ ଉଦୟଗିରି ବ୍ଲକର ରାମଗିରି ଆଖପାଖ ଅଞ୍ଚଳ ବିଭିନ୍ନ ଗାଁକୁ ଗମନାଗମନ ଠପ୍ ହୋଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛ, ମାଟି ଅତଡ଼ା, ପଥର ରାସ୍ତାକୁ ବନ୍ଦ କରିଛି ଏବଂ ପାହାଡ଼ରୁ ମାଟି ଅତଡ଼ା ଖସି ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆପଣ ଦେଖୁଛନ୍ତି, ପଥର, ବଡ଼ ଗଛ ସବୁ ରାସ୍ତା ଉପରକୁ ମାଡ଼ି ଆସିଛି। ମାଟି ଧସି ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ, ଯଦିଓ ବାତ୍ୟା ନାହିଁ, ପବନର ବେଗ ବିଶେଷ ଅଧିକ ନାହିଁ, କିନ୍ତୁ ଲଗାଣ ବର୍ଷା ଜନଜୀବନକୁ କେମିତି ଦୁର୍ବିସହ କରିଛି, ତାର ଚିତ୍ର ଆପଣ ଦେଖୁଛନ୍ତି।
ରାସ୍ତା ଉପରପଟେ ପାଣି।
ଆମର ଗତକାଲି ଗଜପତି ଜିଲ୍ଲାରେ ବହୁତ ବର୍ଷା ହେଇଛି ଏବଂ ଆଭରେଜ ରେନଫଲ୍ ଆମର 10 ସେଣ୍ଟିମିଟର ରହିଛି। ମୋହନା ବ୍ଲକରେ ସର୍ବାଧିକ 13 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇଛି। ଆଉ ସେଇଥିପାଇଁ ଆମର ନାଳମାନଙ୍କରେ ପାଣି ମଧ୍ୟ ଆସିଛି ଏବଂ କିଛି ଜାଗାରେ ଟେମ୍ପୋରାରୀ ପାଣି ମଧ୍ୟ ଉପରେ ଚାଲିଛି। ଆମେ ସିଚୁଏସନ୍ ଅବଜରଭେସନରେ ରଖିଛୁ। ଇଞ୍ଜିନିୟରିଂ ଟିମ୍ ମଧ୍ୟ ରେଡ଼ି ଅଛନ୍ତି। ଇମିଡ଼ିଏଟଲି ସେମାନେ ରାସ୍ତା ରେଷ୍ଟୋରେସନ୍ କରିଦେବେ।